ଝରକା ଗ୍ରିଲ୍ ଭାଙ୍ଗି ଚାଲିଛି ସିରିଜ୍ ଚୋରି। ଗୋଟେ ପରେ ଗୋଟେ ଘରକୁ କରୁଛନ୍ତି ଟାର୍ଗେଟ। ଢେଙ୍କାନାଳ ଜିଲ୍ଲା ଭୁବନରେ ଲଗାତାର ଚୋରି ହେବାରେ ଲାଗିଛି। 12 ତାରିଖ ଦିନ ରାତିରେ ଅବସରପ୍ରାପ୍ତ ଅଧ୍ୟାପକଙ୍କ ଘରୁ ଚୋରି ହୋଇଥିବା ବେଳେ ଗତକାଲି ଦୁଇଟି ସ୍ଥାନରେ ଝରକା ଗ୍ରିଲ୍ ଭାଙ୍ଗି ଚୋରି ହୋଇଛି। ଭୁବନ ୱାର୍ଡ ନମ୍ବର 1 ଲତାବିଲ କେନାଲ ତଳୁ ବିଶାଲ ଲୁଗା ଦୋକାନ ରାମ ଅବତାର ମେହତାଙ୍କ ଘରୁ ଓ 2 number ward canal road Rex trailer ମାଲିକ ଶେଖ ନାଭେଦ ଅସରଫଙ୍କ ଘରୁ ଚୋରି ହୋଇଛି। ରାମ ଅବତାରଙ୍କର ପରିବାର ଲୋକେ ଗୋଟିଏ ସ୍ଥାନରେ ଏସି ରୁମ୍ରେ ଶୋଇଥିବା ବେଳେ ଚୋରମାନେ ଘରର ପଛପଟ ଝରକା ଗ୍ରିଲ୍ ଭାଙ୍ଗି ୬ଟି ସୁନାହାର, ୨ଟି ସୁନାଚୁଡ଼ି, କାନପେଣ୍ଡି, ୬ଟି ରୂପା ପାଉଁଜି, ରୂପା କଏନ ଓ 20,000 ଟଙ୍କା ଲୁଟି ନେଇଛନ୍ତି।
ସରି ଆଜ୍ଞା, 3ଟା 15ରେ ମୁଁ ଉଠିଲି, ମୋବାଇଲ ଚାର୍ଜ ଲଗେଇଲି, ସେତେବେଳେ ଯାଏ କିଛି ହେଇନଥିଲା। ତାପରେ ଟିକେ ଶୋଇପଡ଼ିଲି, ଆମର ସେ ଏସି ରୁମ୍ରେ ଶୋଇପଡ଼ିଲୁ ଗରମ ସକାଶେ। 3ଟା 15 ଲଗେଇକି ଗଲି, କିଛି ହେଇନଥିଲା। 4ଟା 3, 3:30ରୁ 4ଟା ଭିତରେ ସବୁ ଭାଙ୍ଗିକି ନେଇଯାଇଛନ୍ତି, ଗ୍ରିଲ୍ ଭାଙ୍ଗିକିନି ଝରକା। ସାର୍, ୬ଟା ଖଣ୍ଡେ ହାର, 20 ଭରି ଖଣ୍ଡେ ହେବ, ଆଉ ୬ଟା ପାଉଁଜି, 20,000 ଟଙ୍କା, ଆଉ କିଛି ନେଇନାହାନ୍ତି ଲୁଗାପଟା।
ସେହିପରି ନାଭେଦଙ୍କର ଝରକା ଭାଙ୍ଗି ଗଡରେଜରେ ଥିବା ୨ଟି ଚେନ୍, 22,000 ଟଙ୍କା ଚୋରମାନେ ଲୁଟି ନେଇଛନ୍ତି।
କାଲି ରାତିରେ ଚୋରି ହେଇଛି। ଆମ ଘରେ ସମସ୍ତେ ଲେଡ଼ିଜ୍ ଥିଲେ। ସେମାନେ ଶୋଇଥିବା ଅବସ୍ଥାରେ ଚୋର ଆସିକି ଝରକା ଭାଙ୍ଗି, ଆଲମାରି ଭାଙ୍ଗି ଆମର 20-22 ହଜାର ଟଙ୍କା, ୨ଟା ସୁନାହାର ଚୋରି କରି ନେଇଯାଇଛନ୍ତି। ମୁଁ ଥାନାରେ ଏଫଆଇଆର୍ ଦିଆଯାଇଛି। ସାର୍ ଆସିକି ତଦନ୍ତ କରିକି ଯାଇଛନ୍ତି। ତାପରେ କ'ଣ ତାଙ୍କର କରିବେ ଆଉ।
ତେବେ ଅଭିଯୋଗ ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଜନବସତିର ସୀମାନ୍ତରେ ଥିବା ଏହି ଘରଗୁଡ଼ିକରୁ ଚୋରି ହୋଇଥିବାରୁ ସୀମାନ୍ତରେ ଥିବା ଲୋକମାନଙ୍କର ବର୍ତ୍ତମାନ ନିଦ ହଜିଯାଇଛି।
ହାର ୪ଟା ହାର ଥିଲା, ମଙ୍ଗଳସୂତ୍ର, ରିଙ୍ଗ, ଇୟରିଙ୍ଗ, ତାଙ୍କ ରିଙ୍ଗ ସବୁ, ପାଉଁଜି ସବୁ ଚୋରି ହେଇଗଲା। ୬ଟା ପାଉଁଜି ଥିଲା ଆଉ କଏନ୍ ଥିଲା, ସିଲଭର କଏନ୍ 5-6ଟା, ସେଇଟା ଚୋରି ହେଇଗଲାନି। ପଇସା ନେଇଗଲେନି 20,000 ଟଙ୍କା ଆଉ ATM ନେଇଗଲେ। ସେ 3ଟା ବେଳକୁ ଉଠିଲେ ଯେ ଗେଟ୍ ଦିଆହେଇଥିଲା ଆଉ ଖୋଲିଲା ବେଳକୁ ସେ କହୁଛି କ'ଣ ଏମିତି ବନ୍ଦ ହେଇଗଲା, ବନ୍ଦ ହେଇଗଲା। ଆମେ ପେଲିଲା ବେଳକୁ ଖୋଲା ହେଲାନି ଆଉ ଲୋକକୁ ଫୋନ୍ କରିକି ଡାକିଲେ, ସେ ଆସିକି ଖୋଲିଲେ ଗେଟ୍ଟା। ପୁଣି ଆମେ ଦେଖିଲା ବେଳକୁ ଝରକାଟା ଭଙ୍ଗା ହେଇଛି। ଆଉ ତାପରେ ତ କିଛି ନାହିଁ, ଆଉ ତ ଆମେ କିଛି ଦେଖିନୁ କ'ଣ ଅଛି କ'ଣ ନାହିଁ ଆଉ।
ଭୁବନରୁ ଜୟଦେବ ବୈଶାଖଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।